ଦିବାଲି ଆସିବାର 5 ଦିନ ଆଗରୁ ଏ ଘର ସଫା କର, ସେ ଘର ସଫା କର, ପୁଣି ଲୁଗାପଟା ସଫା କଲି। ତାପରେ କଣ, ଦିବାଲି ଦିନ ଲିଚୁ ଲଗା, ଦୀପ ଜଳା, ଘର ସଜା, ସବୁ କାମ କଣ ମୁଁ କରିବି? ମାକୁ ପିଠାପଣାରେ ସାହାଯ୍ୟ କର, ଘରକୁ ଆସିଥିବା ଲୋକମାନଙ୍କୁ ଖାଇବାକୁ ଦିଅ, ତାପରେ ପୁଣି କଣ, ବାସନ ମାଜ। ଠିକ ଅଛି, ଯାହା ହେଲା ହେଲା, ଚାଲ ଏବେ ବାଣଟା ଫୁଟେଇ ଦେଇକିନା ଦୀପାବଳିକୁ ଏନ୍ଜୟ କରିବା ଆଉ ଆମ ପୂର୍ବପୁରୁଷ ମାନଙ୍କୁ ମନେ ପକେଇବା।
सुनते हैं जब प्यार हो।
ଦୀପାବଳିର ଅର୍ଥ ହେଉଛି ଦୀପମାନଙ୍କର ପନ୍ଥୀ। ଏହା ଦୁଇଟି ଶବ୍ଦ ଦୀପ ଓ ଆବଳିକୁ ନେଇ ସୃଷ୍ଟି ହୋଇଛି। ଭାରତବର୍ଷରେ ପାଳିତ ହେଉଥିବା ଦୀପାବଳି ଏକ ବଡ଼ ପର୍ବ। ଧାର୍ମିକ ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣଙ୍କୁ ପରାସ୍ତ କରି 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ। ଅଯୋଧ୍ୟାବାସୀ ନିଜ ପରମ ପ୍ରିୟ ରାଜାଙ୍କ ଆଗମନରେ ଶ୍ରୀରାମଙ୍କ ସ୍ୱାଗତ ପାଇଁ ଘିଅର ଦୀପ ଜଳାଇ ତାଙ୍କୁ ସ୍ୱାଗତ କରିଥିଲେ, ଯାହା ହୋଇଥିଲା ଭାରତର ପ୍ରଥମ ଦୀପାବଳି। ଭାରତୀୟ ସଂସ୍କୃତି ଅନୁସାରେ ଦୀପାବଳିକୁ ଆଲୋକର ପର୍ବ ବୋଲି ମନାଯାଏ, କାରଣ ଦୀପ ନିଜେ ଜଳି ଆମକୁ ଆଲୋକ ଦେଇଥାଏ। ଯେଉଁଦିନ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ସେଦିନ ଥିଲା କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଅର୍ଥାତ୍ ଆକାଶରେ ଚନ୍ଦ୍ରଙ୍କ ଅନୁପସ୍ଥିତି ଯୋଗୁଁ ସାରା ରାଜ୍ୟ ଅନ୍ଧକାରମୟ ରହିଥିଲା। ଏଭଳି ସ୍ଥିତିରେ ଅଯୋଧ୍ୟାର ପ୍ରଜାମାନେ ସହସ୍ର ଦୀପ ଜାଳି ସତେ ଅବା ଆକାଶର ତାରାମାନଙ୍କୁ ପୃଥିବୀକୁ ତୋଳି ଆଣିଥିଲେ ଏବଂ ସମସ୍ତ ରାଜ୍ୟକୁ ଦୀପର ଆଲୋକରେ ଆଲୋକିତ କରିଥିଲେ। ମୁଁ ତ ଏ ବର୍ଷ ଦୀପାବଳିରେ ଦୀପ ଜାଳି, ବାଣ ଫୁଟେଇ ଦିୱାଲିକୁ ଏନ୍ଜୟ କରିବି। ପ୍ରଭୁ ଜଗନ୍ନାଥ କରନ୍ତୁ ଏ ବର୍ଷ ଦୀପାବଳି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ନେଇ ଆସୁ। Happy Diwali, safe Diwali. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।